ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଭଙ୍ଗା ଭଙ୍ଗି ଦେଖାଯାଉଥିବା। ଇଟା ହଉଛେ ଲୋଅର ସୁକତେଲ ଡ୍ୟାମ୍ରେ ବୁଡ଼ି ଯାଇଥିବାର ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁର ଏଇଟା ହଉଛେ ସେ ସ୍କୁଲ। ସେ ସ୍କୁଲ ଭିତରେ ଅଛୁ ଆମେ। ଆର୍ ସ୍କୁଲ କେନ୍ତା ଅଛେ ବର୍ତ୍ତମାନ, ଆପଣମାନେ ତାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରିବେ। ସେଥିର୍ଲାଗି ପହିଲା କୋଠରୀ ଦେଖିପାରୁଥିବେ, ସବୁ ଅଛେ ଯେନ୍ତା ସେନ୍ତା, ଖାଲି ତାର କବାଟ ମାନେ ନାଇଁନ। ଆଉ ଏଇଟା ଉପର ମହଲାକେ ଯାଇପାରମା। ପହିଲା ଏକରେ ଚାଲନ୍ ଦେଖମା। ସ୍କୁଲ ଭିତରେ ବି ଦେଖୁନ୍, ପାଣି ଅଛେ, ଯେନ୍ଟାକି ପାଣିରେ ବୁଡ଼ି ଯାଇଥିଲା, ଏବେ ପାଣି କମିଗଲା, ସେଟା ଦେଖାଯାଉଛେ। ଦେଖୁନ୍, ଏଇଟା ଗୋଟେ 2 ନମ୍ବର କ୍ୱାର୍ଟର। ଏଇଟା ହଉଛେ ବାରଣ୍ଡା, ଦେଖିପାରୁଥିବେ। ସ୍କୁଲ ଭିତରେ ବନ୍ଦ ଭଳିଆ ପାଣି ପୁରିଛେ। ଏଇଟା ଆଉ ଗୋଟେ କ୍ୱାର୍ଟର, 3 ନମ୍ବର କ୍ୱାର୍ଟର ଏଇଟା ଦେଖିପାରୁଥିବେ। ଦେଖୁନ୍, ପୁରା ଭିତରେ ପାଣି କେତେ ଅଛି ଦେଖିପାରିବେ। ପାଣିରେ ମାଛମାନେ ଦେଖାଯାଉଛନ୍, ଛୋଟ ଛୋଟଟା ମାନେ। ଆଉ ଏବେ ଗୋଟେ ମିଳିଗଲା ଆଉ ଗୋଟେ କୋଠରୀ, ଦେଖିପାରୁଥିବେ, ବହୁତ ବଡ଼ ଅଛି। ତଲେ ସବୁ ମାର୍ବଲ ଲାଗିଥିଲା। ଦେଖୁନ୍, ସବୁ ଜାଗା ପାଣିରେ ଭର୍ତ୍ତି ହେଇଯାଇଛେ ସ୍କୁଲରେ। ଏଟା ପହିଲା ବର୍ଷାରେ ସବୁ କିଛି ବୁଡ଼ି ଯାଇଥିଲା। ଏବେ ପାଏନ୍ ଢିଲି ଦେଲାକେ ସ୍କୁଲଟା ଫେର୍ ଥରେ ଆଖିକେ ଚମକି ପଡୁଛେ। ଦେଖୁନ୍, ଏଇଟା ହଉଛେ ଉପର ମହଲା, ଯେନ୍ଟାକି ତାର ଛାତ ଯାକ ସବୁ ଭାଙ୍ଗି ଦେଇଛନ୍। ଏଟା ଦେଖୁନ୍, ଚାରିଆଡ଼େ ପାଣି। ଏଟା 4 ନମ୍ବର କ୍ୱାର୍ଟର ଦେଖୁଥିଲେ। ଏଇଟା ଦେଖୁନ୍, ଗଡ଼ଶଙ୍କର ଡୁଙ୍ଗୁରିପାଲି ଉଚ୍ଚ ବିଦ୍ୟାଳୟ, ଗଡ଼ଶଙ୍କର ଡୁଙ୍ଗୁରିପାଲି। ଆପଣମାନେ ଦେଖିପାରୁଥିବେ, ପୁରା ପାଣିରେ ସବୁ ବୁଡ଼ି ଯାଇଛେ। ସିଆଡ଼ୁ ବି ଦେଖିବେ। ଦେଖୁନ୍, ଏଇଟା ବି ସବୁ କ୍ଲାସ୍ ମାନେ ସବୁ ପାଣିରେ ବୁଡ଼ି ଯାଇଛେ। ଦେଖୁନ୍, ଏଇଟା ଦେଖିପାରୁଥିବେ, ପାଣିରେ ମାଛ ମାନେ କେନ୍ତା ଭାସୁଛନ୍, ଛୋଟ ଛୋଟଟା ମାନେ ବହୁତଟେ ଦେଖା ହୁଏତ ଦେଖା ନାଇଁ ଯାଉଥିବା। ଦେଖୁନ୍, ଆଉ ଏବେ ଯିମା ଆମେ 2 ନମ୍ବର ଉପର ବିଲ୍ଡିଂକେ। ଦେଖୁନ୍, ପାଣି ଏନ୍ତା ହିସାବରେ ପୁରି ତ ଗଛ ଖୁଟ ମାନେ ସବୁ ଫୁଲ ହେଇଯାଇଛେ। ଏଇଟା ସୁନ୍ଦର ଥିଲା ସ୍କୁଲ, ଏବେ ବର୍ତ୍ତମାନ ପାଣିରେ ବୁଡ଼ି ଯାଇଥିଲା। ଆଉ ଏବେ ପାଣି ଉଠିଗଲା, ସେଟା ଫେର ଦେଖାଯାଉଛେ। ଏଇଟା ହଉଛି 2 ନମ୍ବର ମହଲା। 2 ନମ୍ବର ମହଲା ନ ଦେଖିପାରୁଥିବେ, ଡ୍ୟାମ୍ର ଅଧା ଦୃଶ୍ୟ ଦେଖାଯାଉଥିବା ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ଯେନ୍ତା ହେଇଛେ ଯେ ଚାଲବାର୍ ଲାଗି ବି ଡର ଲାଗିଯାଉଛେ। ଦେଖିପାରୁଥିବେ କେଡ଼େ ଅବସ୍ଥା ହେଇଛେ। କାଏଁ ଥିଲା ବୋଲେ କେତେ ଜୀବଜନ୍ତୁ, ସାପ ଫାପ କେତେ କାଣା ଆସିକିରି ଇନ ରହି ବି ଯାଇଥିବେ। ଦେଖିପାରୁଥିବେ। ଏଇଟା ଯାଇକିରି ଦେଖମା ଭିତରକେ କାଣା ଅଛେ ଯେ। ଦେଖୁନ୍, ତଲେ ମାର୍ବଲ ଲାଗିଛେ, କେଡ଼େ ସୁନ୍ଦର ଘର ହେଇଛେ। ଦେଖୁନ୍, କେଡ଼େ ସୁନ୍ଦର ମହଲ। ଏନ୍ତା ନାଇଁ ଲାଗବାର ଯେ ଗୋଟେ ସ୍କୁଲ ଭଳିଆ।
ଦେଖୁନ୍, ସବୁ କିଛି ଅଛେ, କବାଟ ଅଛେ, ଝରକା ଅଛେ, ସବୁ କିଛି ଅଛେ, ଯେନ୍ତା ଥିଲା ସେନ୍ତା ଅଛେ। କେଡ଼େ ସୁନ୍ଦର ହେଇଛେ। ଏଇଟା ହଉଛେ ପହିଲା କ୍ୱାର୍ଟର। ଆଉ ଏଇଟା ଦେଖିପାରୁଥିବେ ତାର ଦୃଶ୍ୟ। ରାସ୍ତାକେ ଦେଖିବେ ବେଲେ ଆଗକେ ଯିବାର୍ ଲାଗି ବି ଇଚ୍ଛା ନି ଲାଗବାର୍, ଯେନ୍ତା ହେଇଛେ ଯେ। ଭିତରେ କାଣା କାଣା ଥିଲା ଭଳିଆ ଲାଗୁଛେ ସବୁ ପୁରା। ଦେଖୁନ୍, ସବୁ ପୁରା କେଚଡ଼ାରେ ପୁରା ଫୁଲ୍ ହେଇଯାଇଛେ, ଦେଖିପାରୁଥିବେ। ଦେଖୁନ୍, କେଡ଼େ କେଡ଼େ ଗଛ ମାନେ ଅଛେ ସ୍କୁଲ ଉପରେ। ଏଇଟା 2 ନମ୍ବର ମହଲା, ଏଇଟା ବି ବିଲକୁଲ ବୁଡ଼ି ଯାଇଥିଲା। ଦେଖୁନ୍, ତାର ଚିହ୍ନା ଦେଖିପାରବେ। ଦେଖୁନ୍, ଟିକେ ଖାଲି ଛାଡ଼ିଛେ, ବାକି ସବୁ କିଛି ବୁଡ଼ି ଯାଇଥିଲା। ଆଉ ସ୍କୁଲ ମାନେ ଏଇଟା 2 ନମ୍ବର ହଲ୍, ଏଇଟା ଲକ୍ ଅଛେ। ବହୁତ ବଡ଼ ବଡ଼ କ୍ୱାର୍ଟର ଏ। ଦେଖୁନ୍, ଏଇଟା ହଉଛେ ତାର ସମ୍ପୂର୍ଣ୍ଣ ଦୃଶ୍ୟ ଡ୍ୟାମ୍ ଆଡ଼ର। ଇଆଡ଼େ ଡ୍ୟାମ୍ ଆଡ଼େ ଅଛେ। ଦେଖୁନ୍, ଏଇଟା ହଉଛେ ତାର ବାଲକୋନି। ଦେଖିପାରୁଥିବେ କେତେ ମଇଳା ହେଇଛେ, କେତେ ଗଛ ଖୁଟ ଅଛି ଦେଖିପାରୁଥିବେ। ପାଣିଟା ସବୁ ଭର୍ତ୍ତି ହେଇଯାଇଥିଲା, ବୁଡ଼ି ଯାଇଥିଲା ଏଇଟା। ଏବେ ଏ ପାଣି କମଲାକେ ଦେଖାଯାଉଛେ। ଦେଖୁନ୍, ଗାଁ ବି ଦେଖାଯାଉଥିବା। ଦେଖୁନ୍ ଏଇଟା। କେନ୍ତା ପାଏନ୍ ପଡ଼ିଛେ ଦେଖୁନ୍। ଏଇଟା ଆମେ 2 ନମ୍ବର ମହଲାରେ ଅଛୁଁ ବର୍ତ୍ତମାନ। ଏଇଟା ହଉଛେ ଗାଁ ସାଇଡ୍, ଦେଖିପାରୁଥିବେ। 2 ନମ୍ବର ମହଲା ଛତ ଉପରେ ଅଛେ ଏଇଟା ମୁଇଁ। ଆର୍ ଦେଖିପାରୁଥିବେ, ଖାଲି ଗଛ ଖୁଟ ଏକା ପଡ଼ିଛେ ନ। ତରାକେ ଯିବାର୍ ଲାଗି ବି ରାସ୍ତା ନାଇଁନ। ଦେଖୁନ୍, ଦେଖୁନ୍, ଡ୍ୟାମ୍ରେ ସମ୍ପୂର୍ଣ୍ଣ ବୁଡ଼ିଗଲାନ ଗାଁଟା। ଏବେ ପାଣି ନିନ ବୋଲି ଫେର୍ ଥରେ ସ୍କୁଲ ଦେଖାଯାଉଛେ। ଏଇଟା ଦେଖୁନ୍, ବହୁତ ବହୁତ ଦୂରିଆ ଲୋକମାନେ ଆସିଛନ୍ ଦେଖବାର୍ ଲାଗି। ଦେଖୁନ୍, ସବୁ ଯାକ ସ୍କୁଲ ଏଇଟା ମାନେ। ଦେଖୁନ୍, 2 ନମ୍ବର ମହଲା ବିଲ୍ଡିଂ ବି ବୁଡ଼ି ଯାଇଥିଲା ବର୍ଷାରେ। ଦେଖିପାରୁଥିବେ, ଏଇଟା ପୁରା ଡ୍ୟାମ୍। ଦେଖୁନ୍, ଏଇଟା ସ୍କୁଲ ଉପର 2 ନମ୍ବର ମହଲା। ଦେଖିପାରୁଥିବେ, ବହୁତ ଦୂରରୁ ଏନୁ ଲୋକମାନେ ଦେଖବାର୍ ଲାଗି ଆସୁଛନ୍ ବହୁତ ସଂଖ୍ୟାରେ। ଏଇଟା ପହିଲା କ୍ୱାର୍ଟର ଦେଖିପାରୁଥିବେ। ବାକି ଆଉ ଗୋଟେ କ୍ୱାର୍ଟର ଅଛି ଯେନ୍ଟା ଏଡ଼େଟା ବଡ଼ଟା, ସେଟା ତାଲା ଦିଆହେଇଛେ। ଆଉ ଦେଖିପାରୁଥିବେ ଏଇଟା। ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗୁଛେ ବୋଇଲେ ଭିଡ଼ିଓକେ ଲାଇକ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତାକି ଆମେ ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକରି ଆସିଲା ପରେ ଆପଣ ପାଖେ ପହଞ୍ଚି ପାରବା, ଆପଣମାନେ ଦେଖିପାରବେ। ଏଇଟା ଦେଖିପାରୁ। ଦେଖୁନ୍, ଏଇଟା ସେ ସ୍କୁଲ। ମୋର୍ ପଛଆଡ଼େ ଏଇଟା ଦେଖିପାରୁଥିବେ, ଡ୍ୟାମ୍ ଅଛେ। ଦେଖୁନ୍।
ଏଇଟା ସ୍କୁଲର ମେନ୍ ଗେଟ୍। ମୋର ପଛଆଡ଼େ ଡ୍ୟାମାର ଅଛି, ଦେଖିପାରୁଥିବେ। ଏଇଟା ହଉଛି ସ୍କୁଲର ମେନ୍ ଗେଟ୍। ଦେଖୁନ୍, ପୁରା ସ୍କୁଲ ପୁରା ସବୁ ପାଣିରେ ବୁଡ଼ି ଯାଇଥିଲା।